କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆସୁଛି ବଡ଼ ଅପଡେଟ୍। 4 ଦିନ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଆଉ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ହୋଇଛି ଅଭିଯୋଗ। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଗୋଟିଏ ପଟେ ପୋଲିସ ତଦନ୍ତ ଜାରି ରହିଛି, ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ତଦନ୍ତ ଅଗ୍ରଗତି ହୋଇଥିବା ବେଳେ 4 ଦିନ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଛି ଏବଂ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା, ଯିଏକି କହୁଥିଲେ କି ତାଙ୍କ ଝିଅକୁ ଜଣେ ଯୁବକ ଅଶ୍ଳୀଳ ଫଟୋ ପଠାଉଥିଲା ଏବଂ ସେଥିପାଇଁ ସେ ମାନସିକ ଅବସାଦରେ ରହୁଥିଲେ, ଯାହା ଆତ୍ମହତ୍ୟା କରିବାର କାରଣ ହୋଇପାରେ ବୋଲି ସେ ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନ 4 ଦିନ ପରେ ଏ ସମ୍ପର୍କରେ ଏତଲା ଦିଆଯାଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। ଆଉ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ପୋଲିସର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ଏତଲା ପାଇବା ପରେ କ'ଣ ହେବ ତା ଉପରେ ରହିବ ସମସ୍ତଙ୍କ ନଜର, କାରଣ ଏ ଘଟଣାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ଏବଂ ତା ସହିତ ଛାତ୍ରୀ ଜଣଙ୍କର କେମିତି ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ନା ଏହା ପଛରେ ଆଉ କୌଣସି କାରଣ ରହିଛି, ତାକୁ ନେଇ ଅନେକ ଚର୍ଚ୍ଚା ପରେ ଏହାରି ଭିତରେ ତଦନ୍ତ ମଧ୍ୟ 4 ଦିନ ବିତି ଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ। ଏସବୁ ଭିତରେ ମୃତ ଛାତ୍ରୀଙ୍କ ବାପା ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ କରାଯାଇଛି ଅଭିଯୋଗ।
ବାପା ଗୋଟେ ଏଫଆଇଆର ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କଣ ମାନେ କଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट क्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ। हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି जो भी हमारे ଚାଲିଛି और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି। जो भी ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ସେ ଦୋଷୀ ଥାନାରେ ଏଫଆଇଆର ଦେଲୁ, ଥାନାକୁ ଇଏ ଦେଲେ, ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ।
କଣ ତା ନାଁ?
ତା ନାଁ ହେଉଛି ପ୍ରମୋଦ ବେହେରା।
କଣ ପୁରା ଘଟଣା କଣ କହିଲେ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ।
କଣ ଏତଲା ଦେଇଛନ୍ତି?
କଣ ଏତଲା ଦେଇଛୁ? ମାନେ ଏ ଯୋଉ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କଣ ଦେଇଛନ୍ତି? କଣ କରୁଥିଲା? କଣ ଅସୁବିଧା କରୁଥିଲା?
ଅଭିଯୋଗ କଣ? ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗକୁ କାହିଁକି ଏଫଆଇଆର ଦଉନଥିବେ?
ସାର୍ ଯୋଉଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହଉନି ବୋଲି ଆମେ ଆସିପାରୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର।
4 ଦିନ ପରେ ମଧ୍ୟ ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା। ଶନିବାର କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୁନର୍ବାର କାଠିଆପଡ଼ା ଗାଁରେ ପହଞ୍ଚି ତଦନ୍ତ କରିଥିବା ବେଳେ ପଡ଼ୋଶୀ ଘରର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସିସିଟିଭି କ୍ୟାମେରାରେ କିଛି ଏମିତି ପ୍ରମାଣ ରହିଛି ଯାହା ଏହି ମାମଲାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳୁଛି। କୁହାଯାଉଛି ବୁଧବାର ସକାଳ 9:30ରୁ 10:30 ଭିତରେ ଏହି ଅଘଟଣ ଘଟିଛି। ଆଉ ସେଇ ଘଣ୍ଟାକ ଭିତରେ କ'ଣ ଘଟିଥିଲା ତାର ପ୍ରମାଣ ଠୁଳ କରିବା ପାଇଁ ଲାଗିପଡ଼ିଛି ପୋଲିସ।
ପଟ୍ଟାମୁଣ୍ଡାଇର କଲେଜ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ଏଥିପାଇଁ ଦାୟୀ କିଏ ଏବଂ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ? ଯଦି ସେ ହତ୍ୟାର ଶିକାର ହୋଇଛନ୍ତି ତେବେ କିଏ ତାଙ୍କୁ ହତ୍ୟା କଲା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା? ଦୁଇଟି ପ୍ରସଙ୍ଗର ଏଇ ଚାରୋଟି ପ୍ରଶ୍ନକୁ ନେଇ 4 ଦିନ ହେଲା ଛନ୍ଦି ହୋଇ ରହିଛି କେନ୍ଦ୍ରାପଡ଼ା ପୋଲିସ। ଏପର୍ଯ୍ୟନ୍ତ ଅନେକ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇଛି, ଆଉ କିଛି ତଥ୍ୟ ପ୍ରମାଣକୁ ପୋଲିସ ଅପେକ୍ଷା କରି ରହିଛି। ଅନୁମାନ କରାଯାଉଛି ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ପୋଲିସକୁ ବୋଧହୁଏ ବେଶୀ ଦିନ ସମୟ ନେବାକୁ ନ ପଡ଼ିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାରେ ବାଉଁଶ ଏବଂ ବେତରେ ହସ୍ତଶିଳ୍ପକୁ ମିଳୁଛି ପ୍ରୋତ୍ସାହନ। ଏଥିପାଇଁ ଥିବା ବିଦ୍ୟାଳୟରେ ମହିଳା ଏବଂ ଯୁବତୀମାନେ ଶିଖିବା ସହିତ ନିଜେ ସ୍ୱାବଲମ୍ବୀ ହୋଇ 2 ପଇସା ରୋଜଗାର କରୁଛନ୍ତି। ଦିନକୁ ଦିନ ମହିଳାଙ୍କ ଏଥିପ୍ରତି ଆଗ୍ରହ ମଧ୍ୟ ବଢ଼ୁଛି। କଟକ ଜିଲ୍ଲାରେ ଗଢ଼ି ଉଠିଥିବା ଦୁଇଟି ବିଦ୍ୟାଳୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆଗେଇ ଚାଲିଛି।
ବେତ ଏବଂ ବାଉଁଶ ହସ୍ତଶିଳ୍ପ କାରିଗରୀ ଶିକ୍ଷା ଭିତରୁ ଆଠଗଡ଼ ବ୍ଲକ ରାଜନଗର ଗାଁର ବିଦ୍ୟାଳୟ ଅନ୍ୟତମ। ଏହି ବିଦ୍ୟାଳୟରେ 20 ଜଣ 14ରୁ 40 ବର୍ଷ ବୟସର ମହିଳା ଏବଂ ଯୁବତୀମାନେ ଶିକ୍ଷାଲାଭ କରୁଛନ୍ତି। ସରକାରଙ୍କ ତରଫରୁ ନିଯୁକ୍ତ ଥିବା ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ଗୋଟିଏ ବର୍ଷ ଟ୍ରେନିଂ ରହିଥିବା ବେଳେ ସବୁଠାରୁ ବଡ଼ କଥା, ଷ୍ଟାଇପେଣ୍ଡ ବାବଦକୁ ଜଣକ ପିଛା ମାସକୁ 2000 ଟଙ୍କା ପାଉଛନ୍ତି। ଗୋଟିଏ ବର୍ଷ ଶିକ୍ଷା ସରିବା ପରେ ଏମାନେ ନିଜ ଘରେ କିମ୍ବା କୌଣସି ସଂସ୍ଥାରେ ଚାକିରି କରି ବାଉଁଶ ଏବଂ ବେତରେ ବିଭିନ୍ନ ପ୍ରକାର ହସ୍ତକଳା ତିଆରି କରି ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ଯୁବତୀ ଏବଂ ମହିଳାମାନେ ଘରେ ବସିବା ଅପେକ୍ଷା ଘର ପାଖରେ ଆସି ଟ୍ରେନିଂ ନେଉଥିବା କହିଛନ୍ତି।
20 ଜଣ ପିଲା ମିଶିକି ଏଠି କାମ କରୁଛୁ। କାମ ବି ଭଲ ଲାଗୁଛି ଆମେ କରିବାକୁ। ଘରେ ଆମେ ବସିକି ବୋର୍ ଲାଗୁଥିଲା, ସେଥିପାଇଁ ଆମେ ଏଠି ଗୋଟେ ବସିକି ସମସ୍ତେ ମିଶିକି ଗୋଟେ କାମ କରୁଛୁ। ଆଉ ଏଠି ଆମ ବେତ, ବାଉଁଶ ଆଉ ବିଭିନ୍ନ ପ୍ରକାର କାମ ଚାଲିଛି।
ମୁଁ ଘରେ ବସିକି ବୋର୍ ହେଉଥିଲି, ତେଣୁକରି ଆମ ଗାଁକୁ ଏମିତି ଗୋଟେ ପ୍ଲାଟଫର୍ମ ଆସିଲା। ଯେହେତୁ ମୁଁ ଘରେ ବସିକି ବୋର୍ ହେଉଥିଲି, ମୁଁ ଏଇଠି ଆସିକି ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଲି, ଯେମିତିକି ଲାଇଟ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ବେତ ବାଉଁଶର ବହୁତ ଗୁଡ଼ିଏ ଜିନିଷ।
ଘର ସଜା ଏବଂ ଘରୋଇ ଉପକରଣ, ଫୁଲଦାନୀ, ଲାଇଟ୍ ଷ୍ଟାଣ୍ଡ, ଷ୍ଟଲ୍, ହାଙ୍ଗର, କର୍ଣ୍ଣର, କଲମ ଷ୍ଟାଣ୍ଡ ଆଦି ଭଳିକି ଭଳି ବିଭିନ୍ନ ଡିଜାଇନର ବେତ ଏବଂ ବାଉଁଶରେ ତିଆରି କରିଛନ୍ତି। ଏସବୁ ଭୁବନେଶ୍ୱର ସ୍ଥିତ ସିଡାକ ଅଫିସରେ ଡିପୋଜିଟ୍ କରିଥାନ୍ତି। ଆଦିବାସୀ ମେଳା ଏବଂ ବାଲିଯାତ୍ରା ଭଳି ମେଳାରେ ଷ୍ଟଲ୍ ପକାଇ ସରକାରଙ୍କ ପକ୍ଷରୁ ବେତ ଏବଂ ବାଉଁଶର ହସ୍ତକଳାକୁ ପ୍ରଚାର ପ୍ରସାର କରିଥାନ୍ତି। କଞ୍ଚାମାଲ ପାଇଁ ବିଦ୍ୟାଳୟରେ ଜଣକ ପିଛା 300 ଟଙ୍କା ହିସାବରେ 20 ଜଣଙ୍କ ପାଇଁ ମାସିକ 6000 ଟଙ୍କାର କଞ୍ଚାମାଲ ସରକାର ଯୋଗାଇ ଦେଇଥାନ୍ତି।
ମୁଁ ସରକାରଙ୍କ ଦ୍ୱାରା ଷ୍ଟେଟ୍ ଡିଜାଇନ୍ ଆୱାର୍ଡ଼ ପ୍ରାପ୍ତ କରିଛି। ଆଉ ଆମର ଏଠି ଏକ ବର୍ଷିଆ ତାଲିମ ବେତ ଓ ବାଉଁଶ ଶିଳ୍ପ ଉପରେ କରାଯାଉଛି, ଯେଉଁଠି ପିଲାମାନେ ଅନଲାଇନରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ ବାହାରୁଛି, ସେଥିରେ ପିଲାମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରୁଛନ୍ତି। ଯେଉଁ ପିଲା ଆଗ୍ରହୀ ସେମାନେ ଆପ୍ଲାଏ କରୁଛନ୍ତି। ସେଥିରୁ ଆମର ଇଣ୍ଟରଭ୍ୟୁ ହେଇ 20 ଜଣ ପିଲା ସିଲେକ୍ଟ ହେଉଛନ୍ତି।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପଦକ୍ଷେପ ସହ ନିଜର ହସ୍ତକଳା ପ୍ରଚାର ପ୍ରସାର ସହ ପ୍ଲାଷ୍ଟିକ କବଳରୁ ବଞ୍ଚିବା ପାଇଁ ଭଲ ପଦକ୍ଷେପ ନେଇଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନର ପଞ୍ଚମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଅବସରରେ 136 ଜଣଙ୍କୁ ବିଏସ୍ ଏମ୍ଏସ୍ ଡିଗ୍ରୀ, 22 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏହା ସହିତ ଜୟସାନ ବୈଭବକୁ ପ୍ରେସିଡେଣ୍ଟ ସ୍ୱର୍ଣ୍ଣ ପଦକ, ସୁଭର୍ଥ ପୋଲକକୁ ଡାଇରେକ୍ଟର ସ୍ୱର୍ଣ୍ଣ ପଦକ, ଅନ୍ୟ 2 ଜଣଙ୍କୁ 2ଟି ସ୍ୱର୍ଣ୍ଣ ପଦକ, 5 ଜଣଙ୍କୁ ପ୍ରଫିସିଏନ୍ସି ରୌପ୍ୟ ପଦକ ପ୍ରଦାନ କରାଯାଇଛି। 2016 ମସିହାରୁ ଆରମ୍ଭ ହୋଇଥିବା ଏହି ଆଇଜର ଏକ ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ଯାଉଛି। ଏହି ଅନୁଷ୍ଠାନ ଗତ 5 ବର୍ଷ ମଧ୍ୟରେ ଅନେକ ଗବେଷକଙ୍କୁ ସୃଷ୍ଟି କରିଛି। ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁସନ୍ଧାନ ଆଗାମୀ ଦିନରେ ଭାରତକୁ ଏକ ବିକଶିତ ଦେଶ ହିସାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କାର୍ଯ୍ୟକ୍ରମକୁ ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ପରିଚାଳନା କରିଥିଲେ।
ଏ ଆଇଜର ଆଜି ଏକ ପୂର୍ଣ୍ଣାଙ୍ଗ ରୂପ ନେବା ଆରମ୍ଭ କଲାଣି। ବ୍ରହ୍ମପୁରର ଏ ଅଞ୍ଚଳରେ ସମୁଦ୍ର କୂଳରେ ଗୋଟେ ଅତ୍ୟାଧୁନିକ ଏକ ଜ୍ଞାନ ମନ୍ଦିର, ସରସ୍ୱତୀ ମନ୍ଦିର ଆଜି ଏଠି ଗଢ଼ି ଉଠିଛି। ଇଏ ଆମ ଦେଶ ପାଇଁ ଏକ ଗୌରବ। ଆଗାମୀ ଦିନରେ ଏଠିକାର ଅନୁସନ୍ଧାନ ବିକଶିତ ଭାରତ ପାଇଁ କାମରେ ଆସିବ। ଏଠିକାର ବିଜ୍ଞାନ, ଏଠିକାର ଗଣିତ, ଏଠିକାର ଟେକ୍ନୋଲୋଜି ଆମ ଦେଶଙ୍କର କଲ୍ୟାଣ, ଲୋକଙ୍କର କଲ୍ୟାଣ ଲାଗିବ।
एडवांस साइंस, उच्चतर शिक्षा किस तरीके से दिया जाता है और उस माध्यम से आगे हम क्या क्या टेक्निक्स, एंटरप्रेन्योरशिप स्किल क्या क्या कर सकते हैं। आईसर में बहुत ऐसी तकनीकें हैं जो आगे बच्चों को काम आएगा। इस राज्य के बच्चे को पता चलेगा, विभिन्न राज्य से भी बच्चे आएंगे। ये नेशनल फैसिलिटी है।
ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମନ୍ଦିରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘଦିନ ପରେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ବେଶ୍ ଆତ୍ମତୃପ୍ତି ଲାଭ କଲି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ସହିତ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଏହି ପର୍ଯ୍ୟାୟରେ ପ୍ରତି ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। କୋରାପୁଟ ଜୟପୁରରେ ତୃତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ପାଇଁ 762 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। କୋଟିଏରୁ ଅଧିକ ଲୋକ ପାଇଲେ ସୁଭଦ୍ରାର ତୃତୀୟ କିସ୍ତି। କୋରାପୁଟରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ସଫଳ ହୋଇଛି। ଏହା ସେମାନଙ୍କ ପରିବାରକୁ ଆର୍ଥିକ ଶକ୍ତି ଦେବା ସହିତ ସେମାନଙ୍କୁ ଉଦ୍ୟୋଗୀ ମହିଳା ଭାବେ ଗଢ଼ି ତୋଳିବାରେ ବଳ ଯୋଗାଇଛି। କୋରାପୁଟ ଜିଲ୍ଲାର ଜୟପୁରଠାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଆ ପଞ୍ଚାୟତ ମଧ୍ୟ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛି। କୋଟିଆ ପଞ୍ଚାୟତରେ ମୋଟ 2078ଟି ଆବେଦନ ମଧ୍ୟରୁ 1797 ଜଣ ପ୍ରଥମ କିସ୍ତି ଓ 1795 ଜଣ ଦ୍ୱିତୀୟ କିସ୍ତି ଅର୍ଥରାଶି ପାଇଛନ୍ତି। ତୃତୀୟ କିସ୍ତି ବାବଦରେ କୋଟିଆର 1783 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଏହି ସହାୟତା ରାଶି ସିଧାସଳଖ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର 1 କୋଟି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରିବା ସହ ସୁଭଦ୍ରା ଯୋଜନାରୁ ସଫଳତା ପାଇଥିବା ମହିଳାଙ୍କୁ ଏହି ଯୋଜନାକୁ ସଫଳ କରାଉଥିବା ମହିଳାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ।
ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ସ୍ୱରୂପିଣୀ ମା ଏବଂ ଭଉଣୀମାନଙ୍କର ଅନ୍ତର୍ନିହିତ ଏବଂ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ମାଧ୍ୟମ ମାତ୍ର। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି ଆଜି କରୁଛନ୍ତି। ସୁଭଦ୍ରା ଅଧୀନରେ ରାଜ୍ୟବ୍ୟାପୀ ଅନେକ ସଫଳ ହିତାଧିକାରୀଙ୍କର ତଥ୍ୟ ଆମର ହସ୍ତଗତ ହେଇଛି, ଯାହା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସାଧନ ତଥା ରାଜ୍ୟ ସରକାରଙ୍କର ସମୟୋଚିତ ଯୋଜନା ପ୍ରଣୟନ ଦ୍ୱାରା ସମ୍ଭବପର ହୋଇପାରିଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ବର୍ଷ ତଳେ ମହିଳାଙ୍କ ଆଖିରେ ଯେଉଁ ବିଶ୍ୱାସ ଆମେ ଦେଖିଥିଲୁ, ସେ ବିଶ୍ୱାସ ଆଜି ଫଳପ୍ରଦ ହୋଇଛି। ସରକାରଙ୍କ ଲକ୍ଷ୍ୟ ସେହି ସମସ୍ତ ମହିଳାଙ୍କୁ ସଶକ୍ତ କରି ଆତ୍ମନିର୍ଭର କରିବା। ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧି ଏହି ସମାରୋହକୁ ପାରମ୍ପରିକ ଭାବେ ଉଦ୍ଘାଟନ କରିଥିଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସୁଭଦ୍ରା ସହାୟତା ଜରିଆରେ ରାଜ୍ୟର ଲକ୍ଷ ଲକ୍ଷ ମା ଓ ଭଉଣୀମାନେ ଛୋଟବଡ଼ ବ୍ୟବସାୟ ଆରମ୍ଭ କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇ ପାରିଛନ୍ତି।
କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ।
ଦ୍ୱିତୀୟ କିସ୍ତି ଆପଣଙ୍କର ରକ୍ଷାବନ୍ଧନରେ, ଆଜି ରକ୍ଷାବନ୍ଧନରେ ଆପଣ ପ୍ରଥମ କିସ୍ତି ପାଇଛନ୍। ଏ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଆପଣ ପାଇବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାରେ 452 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 309.42 କୋଟି ଟଙ୍କାର ମୂଲ୍ୟର 126ଟି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ଏବଂ ଜୟପୁର ପେପର ମିଲ୍ ପୁନର୍ବାର ଚାଲୁ ହେବ ଓ ଜୟପୁରଠାରେ ଏକ ନୂତନ କଲେଜ ସ୍ଥାପନ ହେବ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସକାଳ 9ଟାରୁ 10ଟା ଭିତରେ ପ୍ରକୃତରେ ଘଟିଥିଲା କ'ଣ? ସକାଳ 9ଟା ପର୍ଯ୍ୟନ୍ତ ଝିଅକୁ ସାହି ପଡ଼ିଶା ଲୋକ ଦେଖିଥିଲେ। କିଏ ଫୋନ୍ କଲା ନା କିଏ ଧମକ ଦେଲା, ବଢ଼ୁଛି ସନ୍ଦେହ। ପୁଣି ଘରେ ପହଞ୍ଚି ବାପା ମାଆଙ୍କୁ ପଚରାଉଚରା ମଧ୍ୟ ପୋଲିସ କରୁଛି। ପୋଲିସ ପହଞ୍ଚି ବାପା ମାଆଙ୍କୁ ପଚରାଉଚରା କରୁଥିବା ବେଳେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଦିଗ ପୋଲିସ ହାତରେ ମଧ୍ୟ ଲାଗିଛି। ସେପଟେ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା, ଗାଁରେ ବିଭିନ୍ନ ସାହି ପଡ଼ିଶା ଲୋକଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏବେ ବି ଶେଷ ଗୋଟିଏ ଘଣ୍ଟା ଭିତରେ କ'ଣ ଘଟିଥିଲା, 9ଟାରୁ 10ଟା ଭିତରେ ପ୍ରକୃତରେ କ'ଣ ସବୁ ଘଟିଗଲା, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ନା ଆଉ କ'ଣ ଘଟଣା ଘଟିଛି, ହତ୍ୟା ନା ଆତ୍ମହତ୍ୟା, ଏ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସର ହାତ ଏବେ ବି ଖାଲି ରହିଛି। ପୋଲିସ ପ୍ରକୃତରେ ସକାଳ 9ଟାରୁ 10ଟା ଭିତରେ ପ୍ରକୃତରେ କ'ଣ ଘଟିଥିଲା ତାହା ଯଦି ଖୋଜି ବାହାର କରିଦିଅନ୍ତା, ସମ୍ପୂର୍ଣ୍ଣ ଘଟଣା ଉପରୁ ଏଠୁ ପରଦା ଉଠି ପାରନ୍ତା। କିନ୍ତୁ ପୋଲିସ ଯେତେବେଳେ ପହଞ୍ଚି ସାହି ପଡ଼ିଶା ଆଖପାଖ ଲୋକଙ୍କୁ ପଚରାଉଚରା କରୁଥିଲା, ଆମ ପ୍ରତିନିଧି ମଧ୍ୟ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ସାହି ପଡ଼ିଶା ଲୋକଙ୍କର ବୟାନ ମଧ୍ୟ ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରିଥିଲୁ, ସାହି ପଡ଼ିଶା ଲୋକ କହୁଛନ୍ତି ଯେ ଆମେ ପାଖାପାଖି 9ଟା ପର୍ଯ୍ୟନ୍ତ ଝିଅକୁ ଦେଖିଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କ'ଣ ଘଟିଲା, ଯେତେବେଳେ ବାପା ମାଙ୍କର ବୟାନ ମଧ୍ୟ ତାଳମେଳ ରହୁନାହିଁ, ସେ ଭିତରେ ସେଇ ଶେଷ ଏକ ଘଣ୍ଟା 9ଟାରୁ 10ଟା ଭିତରେ ପ୍ରକୃତରେ କ'ଣ ଘଟିଯାଇଛି, କିଏ ଫୋନ୍ କରିଥିଲା ନା ଆଉ କ'ଣ ଘଟିଛି, କେଉଁଭଳି ପରିସ୍ଥିତିରେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ ନା ଏହା ପଛରେ ଆଉ କିଛି ଅଭିସନ୍ଧି ରହିଛି, ତାହା ଯଦି ଉନ୍ମୋଚନ ହୋଇପାରନ୍ତା ତେବେ ପୋଲିସ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟାଇ ପାରନ୍ତା। ତେଣୁ ଶେଷ ଗୋଟିଏ ଘଣ୍ଟା ହିଁ ସମ୍ପୂର୍ଣ୍ଣ ରହସ୍ୟ ଘେରରେ ରହିଛି, ଯାହା ଉପରୁ ପୋଲିସ ଏବେ ବି ପରଦା ଉଠାଇ ପାରୁନାହିଁ। ସେପଟେ ପୋଲିସ ଏ ଘଟଣା ଉପରୁ ପରଦା ଉଠାଇବା ପାଇଁ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଭିନ୍ନ ଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ସିସିଟିଭି ଯାଞ୍ଚ ମଧ୍ୟ କରୁଛି ପୋଲିସ। ଗାଁରେ ଆଖପାଖ ଘରଗୁଡ଼ିକରେ ଲାଗିଥିବା, ପଡ଼ିଶା ଘରର ମଧ୍ୟ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସିସି
ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି। ସେହିଭଳି 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ, ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସହିତ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 14 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପକେଟ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଲଘୁଚାପ କଥା କୁହାଯାଉଛି, ଯେତେବେଳେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 12ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ରାକ୍ଷୀ ପିନ୍ଧାଇ ସଡ଼କ ସୁରକ୍ଷା ସଚେତନତା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ କଟକ ଲିଙ୍କ ରୋଡ ଠାରେ ସଚେତନ କରାଯାଇଛି। ବଡ଼ କଥା ହେଉଛି, ଲୋକଙ୍କୁ ରାକ୍ଷୀ ପିନ୍ଧାଇ ସଚେତନ କରାଯାଇଛି। ବିଶେଷ କରି ହେଲମେଟ୍ ନ ପିନ୍ଧିଥିବା, ନିୟମ ଭାଙ୍ଗି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ହାତରେ ରାକ୍ଷୀ ପିନ୍ଧାଇ ସଡ଼କ ନିୟମ ମାନି ଚାଲିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ରମରେ ପରିବହନ ବିଭାଗର ଅତିରିକ୍ତ ଆୟୁକ୍ତ, ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିଛନ୍ତି।
ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଟିଏ କେମିତି ରାସ୍ତାରେ ଯିଏ ଗାଡ଼ି ମଟର ନେଇକି ଯାଉଛି ସେ କେମିତି ସୁରକ୍ଷିତ ଭାବରେ ଘରକୁ ଫେରୁ, ସେଇଟା ହିଁ ପ୍ରତ୍ୟେକ ଭଉଣୀର କାମନା ଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପରିବହନ ବିଭାଗ ତରଫରୁ ଗୋଟେ ସଡ଼କ ସୁରକ୍ଷା ରାକ୍ଷୀ, ଯାହାକି ସଡ଼କ ସୁରକ୍ଷା କବଚ ଭଳିଆ ଆମେ କହିପାରିବା, ଭଉଣୀମାନଙ୍କୁ ଆମେ ଦେଉଛୁ। ସେ ଭାଇମାନେ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ପିନ୍ଧିକିରି ଯେମିତି ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ସମସ୍ତଙ୍କୁ ରାକ୍ଷୀ ପିନ୍ଧିବା ବ୍ୟବସ୍ଥା କରୁଛୁ।
ନା, ଏଇଟା ତ ସବୁଠାରୁ ନିଜେ ହିଁ ନିଜେ ସଚେତନ ହେବା ଦରକାର, କାହିଁକି ନା ଯଦି ଆମେ ହେଲମେଟ ନ ପିନ୍ଧୁଛେ, କୋଉଠି କ'ଣ ମାନେ ବାଇଚାନ୍ସ ଯଦି ଛୋଟ ଗାଡ଼ି ବି ଲାଗିଯାଉଛି କି ଗୋଟେ ସେଇଭଳିଆ ସେନ୍ସିଟିଭ ଜାଗାର ଗୋଟେ ଛୋଟ ଜିନିଷ ବି ଆଘାତ ହେଇଯାଉଛି, ତାହେଲେ ଗୁରୁତର ହେଇଯିବା ଆବଶ୍ୟକ।
ଢେଙ୍କାନାଳ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନ ମିଳିତ ଭାବରେ ଏହାର ଆୟୋଜନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଆଶିଷ ପାଟିଲ ଏହାର ଉଦ୍ଘାଟନ କରିଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ 190 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ସବୁ ଜୁନିୟର କାଟାଗୋରୀରେ ରେକର୍ଡ ସଂଖ୍ୟକ ପ୍ରତିଯୋଗୀ ଯୋଗ ଦେଇଥିବା କହିଛନ୍ତି ଆୟୋଜକ।
ଖୁସିର କଥା, କଲେକ୍ଟର ସାର୍ ଆଜି ଇନାଗୁରେସନ୍ କଲେ। ଆମର ସମସ୍ତେ ବହୁତ ଉତ୍ସାହ ସହକାରେ ଆରମ୍ଭ କରି ମାନେ ଟୁର୍ଣ୍ଣାମେଣ୍ଟଟି ଚାଲିଛି ଆଉ 190 ପିଲା ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର ଓଡ଼ିଶାରୁ, ଆଉ 3 ଦିନ ଧରି ଚାଲିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ହେଲ୍ପ ଆସୋସିଏସନକୁ କରିପାରିବ ସେଇଟା କରୁଛି। ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ବି ତାଙ୍କୁ CSRରେ ହେଲ୍ପ କରିବେ। ଆଉ ଯାହା ବି ଆମର ଜିଲ୍ଲାରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଦରକାର ଥିବ ଆଉ ପିଲାମାନଙ୍କୁ ଏଇଠୁ ଯେମିତି ନୂଆ ଟ୍ୟାଲେଣ୍ଟ ବ୍ୟାଡ଼ମିଣ୍ଟନରେ ଆସିପାରିବ, ତା ପାଇଁ ଯାହା ଚେଷ୍ଟା କରିବାର ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁବେଳେ କରିବ। ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ whatever help is required ସେଟା ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ଅଲେଖ ଧର୍ମାବଲମ୍ବୀ କାହିଁ କେଉଁ କାଳରୁ ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ନୂଆଖାଇ ପାଳିବା ପରମ୍ପରା ଚାଲି ଆସୁଛି। ନୂଆପଡ଼ାର ତୁକୁଲାଟ ବାବା ମଠର ଅଲେଖ ଧର୍ମାବଲମ୍ବୀମାନେ ରାତିରେ ଉଜାଗର ରହି ଯଜ୍ଞ କରିଥିଲେ। ଆଜି ଭୋରରୁ ଅଲେଖ ବାବାମାନେ ନୂଆ ଧାନରେ ପଞ୍ଚାମୃତ ମିଶାଇ ଭୋଗ ପ୍ରସ୍ତୁତ କରିଥିଲେ। ଭୋଗ ପ୍ରସ୍ତୁତ ପରେ ମହିମା ଗୋସାଇଙ୍କୁ ଅର୍ପଣ କରିବା ପରେ ଅଲେଖ ବାବାମାନେ ମିଳିତ ଭାବରେ ନବାନ୍ନ ଖାଇଥିଲେ। ସିନାପାଲି ବ୍ଲକର ସର୍ଦ୍ଧାପୁର ଅଲେଖ ବାବା ମଠରେ ମଧ୍ୟ ଆଜି ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ନୂଆଖାଇ ପାଳନ ହୋଇଛି। ସର୍ଦ୍ଧାପୁର ଅଲେଖ ମଠରେ ଏଥର ଗୋକୁଳାନନ୍ଦ ବାବାଙ୍କ ନେତୃତ୍ୱରେ ନୂଆଖାଇ ପର୍ବ ପାଳନ କରାଯାଇଥିଲା। ସିନାପାଲି, ବୋଡେନ ବ୍ଲକ ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଅନେକ ଅଲେଖ ଧର୍ମାବଲମ୍ବୀମାନେ ଯୋଗଦେଇ ଏଥିରେ ସାମିଲ ହୋଇଥିଲେ। ଆଉ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଉପସ୍ଥିତ ହୋଇ
ନୂଆ କଲୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ସମସ୍ତଙ୍କର ମଙ୍ଗଳ। ଆଜି ଶତାବ୍ଦୀ କଲୁ, ଦଧିଘୃତ କଲୁ, ନଡ଼ିଆ, ଘିଅ, ଘୃତ ସମସ୍ତେ ଆଣିକରି ଅଖଣ୍ଡ ବ୍ରହ୍ମଧୁନି।
ଧୁନି ପ୍ରଜ୍ୱଳନ କରାଯାଇଥିଲା। ଅନେକ ଭକ୍ତବୃନ୍ଦ ଉପସ୍ଥିତ ହୋଇ ରାତ୍ର ସାରା ପୂଜା ଘର ରହି ଅଲେଖ ମହିମାଙ୍କୁ ପ୍ରାର୍ଥନା କରି ଯଜ୍ଞରେ ଆହୁତି ଦେଇ ବିଶ୍ୱ ଜନଜଗତର ମଙ୍ଗଳ ସକାଶେ ପ୍ରାର୍ଥନା କରି ସକାଳରେ ମହିମାଙ୍କୁ ପଣା ଭୋଗ ଅର୍ପଣ କରି।
हमारी गुरु ने लक्ष्मण दास टुकला मठ। हम लोग आए हैं रायपुर से 2 दिन से, फिर ना धान लाए हैं, फिर ऐसी ना धान को भजा भुरा के हैं, उसको चूड़ा उड़ा बनाए हैं, खीर पूड़ी जोखा पीठा।
ବିଶ୍ୱ ଆଦିବାସୀ ଦିବସରେ ଗର୍ଜିଲେ ମାଲକାନଗିରି ଜିଲ୍ଲାର ମୂଳ ନିବାସୀ। ବଣ୍ଡା, ଡିଡାଇ, କୋୟା, ପର୍ଜା ଏବଂ ଦୁରୁଆ ଭଳି 32ଟି ଜନଜାତିର ଆଦିବାସୀ ଲୋକେ ନିଜ ନିଜର ପାରମ୍ପରିକ ବେଶରେ ବିଶାଳ ଶୋଭାଯାତ୍ରା କରିଥିଲେ। ହଜାର ହଜାର ଆଦିବାସୀ ଲୋକେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଡିଏନ୍ ଖେଳ ପଡ଼ିଆରେ ପହଞ୍ଚିବା ଥିବାବେଳେ ସେଠାରେ ଏକ ବିଶାଳ ଆଦିବାସୀ ସମାବେଶର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଦିବାସୀ ମହିଳା ଏବଂ ପୁରୁଷମାନେ ନିଜ ନିଜର ପାରମ୍ପରିକ ନାଚ ଗୀତ କରିଛନ୍ତି। ମାଲକାନଗିରି ଜିଲ୍ଲାର ମୂଳ ନିବାସୀ 32ଟି ଜନଜାତିର ଲୋକଙ୍କ ବିକାଶ ପାଇଁ ସରକାର ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି।
9 ଅଗଷ୍ଟ ଖାଲି ଆଦିବାସୀ ଦିବସ ନୁହଁ, ଏଇଟା ଆମର ନିଜର ଆଇଡେଣ୍ଟିଟି ଏବଂ ଆମ ସଂସ୍କୃତି ଏବଂ ପ୍ରକୃତିର ଚିହ୍ନ। ଏଇଟାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଆଦିବାସୀ ନିଜର କମ୍ୟୁନିଟି, ବିଭିନ୍ନ ସମାଜ ମଧ୍ୟ ଏକଜୁଟ ହେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦିଆହେଇଛି, 10 ଦଫା ଦାବି ଦିଆହେଇଛୁ ଆଦିବାସୀଙ୍କ ପରମ୍ପରା ଏବଂ ନାଚ ଗୀତକୁ ବଞ୍ଚାଇ ରଖିବା ପାଇଁ। ଇଏ ଆଜି ଶପଥ, ଆଜି ଅଗଷ୍ଟ 9କୁ ଆମେ ଶପଥ କରି ଆମେ ପୁରା ଜିଲ୍ଲାର ସମସ୍ତେ ଏକଜୁଟ ହେଇଛୁ।